ସୋ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୋର ସକାଳର ପୂଜା, ମାଣବସା ପୂଜା ସରିଯାଇଛି। ଦେଖନ୍ତୁ ମୁଁ କେମିତି ପୂଜା କରିଛି। ଏଇଟା ଆମ ଘର ଠାକୁର ପୂଜା। ତ ବାସ୍ ଏବେ ପୂଜା ସରିଲା, ଆଉ କିଛି ଖାଇନି, ଆଉ ଟାଇମ୍ ବି ହେଇଗଲାଣି ଝିଅକୁ ଆଣିବା ପାଇଁ ସ୍କୁଲ। ତ ସ୍କୁଲରୁ ଆସିକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୂଜା ପାଇଁ ମୁଁ ସବୁ ଅଲଗା ଅଲଗା ବର୍ତ୍ତନ ସବୁ ରଖିଛି ପୂଜା ପାଇଁ। ସେ ଏଇସବୁ ବିନା ପିଆଜ ରସୁଣ ବାଲା ବର୍ତ୍ତନ। ତ ମୁଁ ସେୟା ଏବେ ଭାତ ହାଣ୍ଡି ବସେଇଲି, ଟିକେ ଅରୁଆ ଭାତ ରାନ୍ଧିଦେବି, ଆଉ ଦେଖିବା କ'ଣ କରୁଛି। ଆଉ ନେଇଥିଲି ଅରୁଆ ଭାତ, ଡାଲି, ଖଟା, କଦଳୀ ଭଜା, ଗୋଟେ ମିକ୍ସ କରି। ତ ଏତିକି ବନେଇ ପାରିଥିଲି। ଇଚ୍ଛା ତ ହେଉଥିଲା କି ଆଉ କିଛି ବନେଇଥାନ୍ତି, କିନ୍ତୁ ବନେଇ ପାରିଲିନି, ଗୋଟେ ଅସୁବିଧା ହେଇଯାଇଥିଲା। ତ ସେଇଟା ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ମୁଁ ଜଣେଇବି କ'ଣ ହେଇଥିଲା ମୋ ସାଙ୍ଗରେ। ଏତେ କାମ ଥିବାରୁ ତ ମୁଁ ବହି ତ ପଢ଼ି ପାରିନଥିଲି। ତ ସେଥିପାଇଁ ମୁଁ ଭାବିଥିଲି କି ଲଞ୍ଚ ଆୱାରରେ ଭୋଗ ଦେଇସାରିଲା ପରେ ପଢ଼ିବି। ତ ମୁଁ ସେୟା ପଢ଼ିଥିଲି, ଆଉ ମୋ ସହିତ ମୋ ଝିଅ ବି ଯୋଗ ଦେଇଥିଲା। ସବୁବେଳେ ମୁଁ ଯେତେବେଳେ ବହି ପଢ଼େ ତ ସିଏ ମୋ ସାଙ୍ଗରେ ବସେ ଆଉ ମୋ ଇଏ ଶୁଣେ, ଆଉ ସିଏ ନିଜେ ନିଜେ ବି କେବେ କେବେ ଗାଏ। ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
Hi guys.
Hello.
Hello, Jai Jagannath.
Jay Jagannath. Yes, very good. ମାମା, ଏବେ ଠାକୁରକୁ ଆମେ ଏବେ ବୁକ୍ ପଢ଼ିବା, ଓକେ?
ହଁ।
ଓକେ।
ଚାଲ ଆମେ ଏଠି କଣ ବନିଛି ଗାଇସ୍, ଏଇ ଦେଖ ଗାଇସ୍, ପୁରା ଏଇଟା ବନେଇଛି।
ଚିତା ଝୋଟି।
ଚିଟି। ଚିତା ଖାଇବା।
ମାମା, କହିଦିଅ କି ମା ଲକ୍ଷ୍ମୀ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ମା ଲକ୍ଷ୍ମୀ ନେନେ
ସମସ୍ତଙ୍କୁ ମଙ୍ଗଳ କର।
କର। ମଙ୍ଗଳ କର। ଦୁର୍ଗା ମା ଖାଅ।
ଦୁର୍ଗା ମା ଖା, ଲକ୍ଷ୍ମୀ ମା ଇଏ।
ଲକ୍ଷ୍ମୀ ମା ଖା। ଲକ୍ଷ୍ମୀ।
କହିଦିଅ, ଲକ୍ଷ୍ମୀ ମା ମତେ ବୁଦ୍ଧି ଦିଅ।
ଲକ୍ଷ୍ମୀ ମା ମତେ ଖେଲେ ଦିଅ। ଅଜା ମତେ ଖେଲେ ଦେବେ ମାମା।
ହଁ, ତତେ ସମସ୍ତେ ଖେଲେଇ ଦେବେ। ହଉ, ମୁଁ ଏବେ ବୁକ୍ ପଢୁଛି, ତ ମତେ ଡିଷ୍ଟର୍ବ କରିବନି, ଓକେ?
ନାଇଁ, ମୁଁ ଆଉ ଗୋଟେ କଥା
ତ ଚାଲନ୍ତୁ, ଏବେ ମୁଁ ବୁକ୍ ପଢୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘ। ସୋ ଫ୍ରେଣ୍ଡସ୍, ତ ମାଣବସା ଦିନ ସକାଳୁ ମୁଁ ଯାଇଥିଲି ମୋ ଝିଅକୁ ଆଣିବାକୁ ସ୍କୁଲରୁ। ତ ଅଚାନକ କ'ଣ ହେଲା, ମାନେ ଏମିତି ଚାରିଟିକିଆ ରାସ୍ତା ଯେଉଁ ଥାଏ, ମାନେ ଏପଟୁ ଗାଡ଼ି ଆସୁ, ସେପଟୁ ଗାଡ଼ି ଆସୁ ଏମିତି। ତ ମୁଁ ଦେଖିଲି କି କିଛି ଗାଡ଼ି ଆସୁନି। ତ ମୁଁ ଝିଅକୁ ନେଇନା ଯାଉଥିଲା। ଅଚାନକ ଗୋଟେ ପୁଅ ସ୍କୁଟିରେ, ସେ ପୁରା ହାଇ ସ୍ପିଡ଼ରେ ଥିଲା ଆଉ ଫୋନ୍ ଦେଖୁଥିଲେ ସାର୍। ତ ମୁଁ ତାପରେ ଜଷ୍ଟ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୁଁ ତାକୁ ଜଷ୍ଟ ଚିଲେଇକିନା ତାକୁ ଜୋରସୋର କଲି, ତ ସିଏ ତାପରେ ହଡ଼ବଡ଼େଇକିନା ଗାଡ଼ିଟାକୁ ଛାଡ଼ିଦେଲା। ତ ସିଏ ନିଜେ ପଡ଼ିଲା ଆଉ ଗାଡ଼ିଟା ମୋ ପାଦ ଉପରେ ଚଢ଼ିଗଲା। ତ ସେଠି ତାପରେ ଯେଉଁମାନେ ସବୁ ଲୋକ ଥିଲେ, ତ ତାକୁ ବି ଉଠେଇଲେ। ତ ମୋତେ ତାକୁ ଗାଳି ବି ଦେଲେ କି କେମିତି ଏମିତି ତୁ ମୋବାଇଲ ଦେଖିକିନା ଏମିତି ତୁ ଗାଡ଼ି ଚଲାଉଛୁ। ତ ମୋତେ ସେ ସରି ଗଲା। ତାପରେ ସେ ତାପରେ ପଳେଇଲା। ତାପରେ ତ ମୋତେ ତାପରେ ଚାଲିକିନା ଆସିଲା ବେଳକୁ ତ କିଛି ଲାଗିଲାନି ସେତେବେଳେ ଅଚାନକ। ତାପରେ ଆସିସାରିଲା ପରେ ବହୁତ ଜୋରସୋର ପେନ୍ ହେଉଥିଲା। ତ ଉପରେ ସେ ମୋ ହଜବେଣ୍ଡ ବି ନଥିଲେ। ତ ଆଉ ସେକେଣ୍ଡ ଥିଲା କି ମାଣବସା ଗୁରୁବାର, କାଲି ଲାଷ୍ଟ ପାଳି ଥିଲା। ତ ମୋତେ ଯେମିତି ହେଲେ ବି, ମାନେ ମୁଁ ତ ପୁରା ଡରି ଯାଇଥିଲି କି କେମିତି ମୁଁ ମାଣବସାର ଲାଷ୍ଟ ପାଳି କରିବି। ଆଉ କିନ୍ତୁ ମା ଲକ୍ଷ୍ମୀଙ୍କ ଦୟାରୁ ଯାହା ହଉ, ମୁଁ ଭଲରେ ଭଲରେ ମୁଁ ପୂଜା କଲି। ମାନେ ଗୋଟେ ବହୁତ ବଡ଼ ଦୁର୍ଘଟଣା ବି ହେଇପାରିଥାନ୍ତା, ମାନେ ଅଳ୍ପକେ ମୁଁ ଆଉ ଝିଅ ବଞ୍ଚିଲୁ। ତ ଜଷ୍ଟ ମାନେ ସେ ନହେଲେ ସେ ଗାଡ଼ି ସେ ଯେଉଁ ସ୍ପିଡ଼ରେ ଥିଲା, ମାନେ କିଛି ବି ହେଇପାରିଥାନ୍ତା।
ତ ତାପରେ ରାତି ସାରା ସ୍ୱେଲିଂ ହେଲା, ତ ଏମିତି ହେଇଥିଲା। ତ ମୋ ହଜବେଣ୍ଡ ବି ନଥିଲେ, ତ ମୁଁ କ'ଣ କରିବି ବୋଲି ଭାବିଲି। ତ ଅଚାନକ ମେଡ଼ିସିନ ଫେଡ଼ିସିନ ଲଗେଇଲି, ତ ଏବେ ବେଟର୍ ଅଛି। ଆଉ କିନ୍ତୁ ମୋତେ ବହୁତ ଖୁସି ଲାଗୁଛି କି ମୁଁ ମାଣବସାଟା ଯାହା ହଉ ମୁଁ ଭଲରେ ଭଲରେ କଲି। ଆଉ ବାସ୍ ଏତିକି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ please, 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 please subscribe କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।